ମଣିଷ ପେଟରୁ ଜନ୍ମ ନେଲା ଘୁଷୁରୀ ଛୁଆ। କେମିତି ମଣିଷ ଦେଲା ଘୁଷୁରୀ ଛୁଆ, ଆପଣ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏକ ଘୁଷୁରୀ ଛୁଆ ମଣିଷ ମୁହଁ ନେଇ ଜନ୍ମ ହେଲା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଣିଷ ମୁହଁ ନେଇ ଜନ୍ମ ନେଇଥିବା ଘୁଷୁରୀ ଛୁଆ ଅନ୍ୟ କିଛି ଘୁଷୁରୀ ଛୁଆଙ୍କ ସହ ଜନ୍ମ ହୋଇଥିଲେ ମଧ୍ୟ ତାର ଶରୀରରେ ହିଁ ବଡ଼ ପରିବର୍ତ୍ତନ ଦେଖାଯାଇଛି। ମଣିଷ ଭଳି ଆଖି ରହିବା ସହ ମୁହଁ ମଧ୍ୟ ମଣିଷ ଭଳି ଦେଖାଯାଉଛି। ତେବେ ଘୁଷୁରୀ ଛୁଆର ଏଭଳି ଜନ୍ମ ହେବା ପଛର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦକ୍ଷିଣ ଆମେରିକାରେ ଅଧିକ ପରିମାଣରେ କୀଟନାଶକ ବ୍ୟବହାର କରାଯାଉଥିବା ହେତୁ ଘୁଷୁରୀ ଛୁଆର ଶରୀରରେ ଏଭଳି ପରିବର୍ତ୍ତନ ଆସିଥିବା ଚର୍ଚ୍ଚା ହେଉଛି। ଘଟଣାଟି ଘଟିଛି ଭେନେଜୁଏଲା ରାଜ୍ୟର କେବେରେଡା ଅଞ୍ଚଳର ଅରିବାରେ। ମାନବ ଚେହେରା, ବିଶାଳ ଆଖି ଏବଂ କେଶ ସହିତ ଜନ୍ମଗ୍ରହଣ କରିଛି ଘୁଷୁରୀ ଛୁଆ। ଘୁଷୁରୀର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଜଣେ ଲୋକ ଘୁଷୁରୀ ଛୁଆଟିକୁ ହାତରେ ଧରିଥିବା ଦେଖାଯାଉଛି। ଘୁଷୁରୀର ରଙ୍ଗ ଧୂସର ହୋଇଥିବା ବେଳେ ତାର ମଣିଷ ଭଳି ଜିଭ ରହିଥିବା ଦେଖାଯାଇଛି। ତେବେ ଏଭଳି ଭିଡିଓ ଟ୍ୱିଟରରେ ଭାଇରାଲ ହେବାକୁ ଲାଗିଛି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଏହା ସ୍ପଷ୍ଟ ଭାବରେ ପରିବର୍ତ୍ତନ। ଯଦି ପଶୁପକ୍ଷୀମାନଙ୍କର ଜିନ୍ ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଏହା ଭୟଙ୍କର ହେବ।" ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଭେନେଜୁଏଲା ସହରରେ ଖାଦ୍ୟ ଏତେ ଖରାପ, ପଶୁମାନଙ୍କୁ ମଧ୍ୟ ସୁସ୍ଥ ସନ୍ତାନ ଜନ୍ମ ହେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ମିଳିପାରୁନାହିଁ।" ତେବେ ଏହି ଖବରଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।